ପୁଣି ଥରେ ଉଠିଲା ପୁରୁଣା ଦାବି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି ସହାୟତା ସହିତ 5 ଲକ୍ଷ ପକ୍କା ଘର ଯୋଗାଇବାକୁ ଅନୁରୋଧ କରିଛନ୍ତି ନବୀନ। ସେପଟେ ରାଷ୍ଟ୍ରପତିଙ୍କୁ ଭେଟି ଫୋନି କ୍ଷୟକ୍ଷତି ସମ୍ପର୍କରେ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଦାବିକୁ କଂଗ୍ରେସ ଯଥାର୍ଥ କହିଥିବା ବେଳେ ବିଜେପି କହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନାଁରେ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି ସରକାର।
ପୁଣି ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। କେନ୍ଦ୍ର ନିକଟରେ ଦାବି ରଖିଲେ ରାଜ୍ୟ ସରକାର। ବାତ୍ୟା ଫୋନି ସହାୟତା ପାଇଁ ଦାବି କଲେ ନବୀନ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ପୁଣି ଥରେ ଏହି ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ସରକାରୀ ବାସଭବନରେ ଭେଟି ନିର୍ବାଚନରେ ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ ନବୀନ। ଏହାପରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହ ଫୋନି କ୍ଷତିପୂରଣ ନେଇ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ। 5228 କୋଟି ଟଙ୍କାର ସହାୟତା ଏବଂ 5 ଲକ୍ଷ ପକ୍କା ଘର ଯୋଗାଇବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଘର ନିର୍ମାଣ ପାଇଁ ସ୍ୱତନ୍ତ୍ର ଭାବେ କେନ୍ଦ୍ର 90 ଏବଂ ରାଜ୍ୟ 10% ଅର୍ଥ ଭରଣା କରିବାକୁ ନିବେଦନ କରିଛନ୍ତି ନବୀନ। ପ୍ରାକୃତିକ ବିପର୍ଯ୍ୟୟରେ ସର୍ବସାଧାରଣ ସମ୍ପତ୍ତି କ୍ଷୟକ୍ଷତି ପରେ ତାର ପୁନରୁଦ୍ଧାର ପାଇଁ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ବ୍ୟବସ୍ଥାରେ କୋହଳ କରାଯାଇ ଅଧିକ ଅର୍ଥ ବରାଦ କରିବାକୁ ଦାବି କରିଛି ଓଡ଼ିଶା। ସେହିପରି କୋଇଲା ରୟାଲିଟି 14ରୁ 20 ପ୍ରତିଶତକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ନବୀନ। ତେବେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଲୋକସଭା ଉପବାଚସ୍ପତି ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
Requested him for special category status for Odisha. As you know, we've been hit by a recent cyclone again, which has done a great deal of damage. Asked for 5,000 crores of rupees and 5 lakh pakka houses for the cyclone. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନା ବେଳେ ବାତ୍ୟା ଫୋନି ଦ୍ୱାରା କ୍ଷୟକ୍ଷତି ଓ ଲୋକଙ୍କର ଅସୁବିଧା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ।
Met the President of India on a courtesy call, and we mainly discussed the after effects of the recent cyclone.
ସେପଟେ ମୋଦି ନବୀନ ସାକ୍ଷାତ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ବିଧାନସଭାରେ ସବୁ ଦଳ ସମର୍ଥନ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଦାବି ଦୋହରାଇବା ଯଥାର୍ଥ। ହେଲେ ବିଜେପି କହିଛି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନାଁରେ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶାକୁ ଦିଆଯାଉ, ଇଏ ସବୁ ଦଳ ସମର୍ଥନ କରୁଛନ୍ତି, ବିଜେପି, କଂଗ୍ରେସ, ବିଜେଡ଼ି। ଆଜି ନୁହେଁ, ଅତୀତରେ ବି ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ପାସ୍ ହେଇଛି। ତାପରେ ଟଙ୍କା ମାଗିଛନ୍ତି ଫେନି ପାଇଁ, ଘର ପାଇଁ, ତାର ଆବଶ୍ୟକତା ଅଛି ଓଡ଼ିଶାବାସୀଙ୍କର, କେନ୍ଦ୍ର ସରକାର ଦେବା ପାଇଁ ବାଧ୍ୟ।
ମୁଖ୍ୟମନ୍ତ୍ରୀ ନିଜେ ଜାଣିଛନ୍ତି ଯେ ଯେଉଁ କ୍ୟାଟାଗୋରୀ ଅନୁଯାୟୀ ଆସୁଛି, ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ର କଥା ସେଥିରେ ହେଇପାରିବ ନାହିଁ। ଏଭଳିଆ ଏକ ସ୍ଥିତିରେ ବାରମ୍ବାର ବାରମ୍ବାର ଓଡ଼ିଶାର ବିକାଶକୁ କୋଉଠି ନା କୋଉଠି ତାଲା ପକେଇ ଦେଇଥିବା ଜଣେ ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ସ୍ପେଶାଲ କ୍ୟାଟାଗୋରୀ ନାଁରେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରାଇବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ପ୍ରକ୍ରିୟାରୁ ଅନ୍ତତଃ ମୁଁ ଆଶା କରିବି ନବୀନ ପଟ୍ଟନାୟକ ସେଥିରୁ ବିରତ ରହିବେ।
ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 15 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗଦେବେ। ଦିଲ୍ଲୀରୁ ଲିପିକା ମହନ୍ତ ଓ ଭୁବନେଶ୍ୱରରୁ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।